ଅଥ ତ୍ରୟୋଦଶୋऽଧ୍ୟାୟଃ। ବରାହଙ୍କ ଅବତାର କଥା। ଶ୍ରୀଶୁକଦେବ କହିଲେ, ହେ ରାଜନ୍! ମୁନିବର ମୈତ୍ରେୟଙ୍କ ମୁଖରୁ ସେହି ପରମ ପୁଣ୍ୟମୟ କଥା ଶୁଣି ବିଦୁରଙ୍କ ମନରେ ଲୀଳାକଥା ପ୍ରତି ଅନୁରାଗ ବଢ଼ିଗଲା। ତେଣୁ ସେ ପଚାରିଲେ। ବିଦୁର କହିଲେ, ହେ ମୁନିବର! ସ୍ୱୟଂ ବ୍ରହ୍ମାଙ୍କର ପ୍ରିୟ ପୁତ୍ର ମହାରାଜ ସ୍ୱୟମ୍ଭୁବ ମନୁ ନିଜର ପ୍ରିୟା ପତ୍ନୀ ଶତରୂପାଙ୍କୁ ପାଇ କ'ଣ କଲେ? ହେ ସାଧୁ ଶିରୋମଣି! ମୋତେ ଆଦି ରାଜର୍ଷି ସ୍ୱୟମ୍ଭୁବ ମନୁଙ୍କର ପବିତ୍ର ଚରିତ ଶୁଣାନ୍ତୁ। ଯେହେତୁ ସେ ବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ଥିଲେ, ତେଣୁ ତାଙ୍କର ଚରିତ ଶୁଣିବାକୁ ମୋର ବିଶେଷ ଶ୍ରଦ୍ଧା ରହିଛି। ବିଦ୍ୱାନମାନଙ୍କର ଶ୍ରେଷ୍ଠ ମତ ଏହି ଯେ ଯାହାଙ୍କର ହୃଦୟରେ। ହେ ସାଧୁ ଶିରୋମଣି! ମୋତେ ଆଦିରାଜ ରାଜର୍ଷି ସ୍ୱୟମ୍ଭୁବ ମନୁଙ୍କ ପବିତ୍ର ଚରିତ ଶୁଣାନ୍ତୁ। ଯେହେତୁ ସେ ବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ଥିଲେ, ତେଣୁ ତାଙ୍କର ଚରିତ ଶୁଣିବାକୁ ମୋର ବିଶେଷ ଶ୍ରଦ୍ଧା ରହିଛି। ବିଦ୍ୱାନମାନଙ୍କର ଶ୍ରେଷ୍ଠ ମତ ଏହି ଯେ ଯାହାଙ୍କ ହୃଦୟରେ ମୁକୁନ୍ଦଙ୍କର ଚରଣାରବିନ୍ଦ ବିରାଜମାନ ହୋଇଥାଏ, ସେହି ଭକ୍ତଜନଙ୍କର ଗୁଣ ଶ୍ରବଣ କରିବା ହେଉଛି ମନୁଷ୍ୟର ବହୁଦିନ ଧରି କରିଥିବା ଶାସ୍ତ୍ରାଭ୍ୟାସ ରୂପୀ ଶ୍ରବଣର ମୁଖ୍ୟ ଫଳ। ଶ୍ରୀଶୁକଦେବ କହିଲେ, ହେ ରାଜନ୍! ବିଦୁର ଥିଲେ ସହସ୍ରାଂଶୀ ଭଗବାନ ଶ୍ରୀହରିଙ୍କର ଚରଣାଶ୍ରିତ ଭକ୍ତ। ସେ ଭଗବାନଙ୍କର କଥା ଶୁଣିବାକୁ ନିୟମ ବିନୟପୂର୍ବକ ଏହିପରି ପ୍ରେରଣା ଦେବାରୁ ମୁନିବର ମୈତ୍ରେୟଙ୍କର ଶରୀର ପୁଲକିତ ହୋଇଗଲା। ସେ କହିଲେ, ମୈତ୍ରେୟ କହିଲେ, ନିଜର ଭାର୍ଯ୍ୟା ଶତରୂପାଙ୍କ ସହିତ ସ୍ୱୟମ୍ଭୁବ ମନୁଙ୍କର ଜନ୍ମ ହେବା ପରେ ସେ ନମ୍ରତାର ସହିତ ହାତ ଯୋଡ଼ି ବ୍ରହ୍ମାଙ୍କୁ କହିଲେ, ଭଗବାନ! ଏକମାତ୍ର ଆପଣ ହେଉଛନ୍ତି ସମସ୍ତ ଜୀବଙ୍କର ଜନ୍ମଦାତା ଓ ଜୀବିକା ପ୍ରଦାନକାରୀ ପିତା। ତଥାପି ଆମେ ଆପଣଙ୍କର ସନ୍ତାନମାନେ ଯେଉଁ କାର୍ଯ୍ୟ କଲେ ଆପଣଙ୍କର ସେବା ହୋଇପାରିବ, ହେ ପୂଜ୍ୟପାଦ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଯାହା ଆମ ଦ୍ୱାରା ହୋଇପାରିବ, ଆମକୁ ସେହିପରି କିଛି କାର୍ଯ୍ୟ କରିବାକୁ ଆଜ୍ଞା ଦିଅନ୍ତୁ, ଯାହାଫଳରେ କି ଆମର କୀର୍ତ୍ତି ସର୍ବତ୍ର ବିସ୍ତୃତ ହୋଇଯିବ ଏବଂ ଆମେ ପରଲୋକରେ ସଦ୍ଗତି ଲାଭ କରିବୁ। ଶ୍ରୀବ୍ରହ୍ମା କହିଲେ, ବାପା! ହେ ମହାପତି! ତୁମ ଦୁହିଁଙ୍କର କଲ୍ୟାଣ ହେଉ। ମୁଁ ତୁମ ଦୁହିଁଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ। କାରଣ ତୁମେ ନିଷ୍କପଟ ଭାବରେ ମୋତେ ଆଜ୍ଞା ଦିଅନ୍ତୁ ବୋଲି କହି ମୋ ପାଖରେ ଆତ୍ମସମର୍ପଣ କରିଦେଲ। ହେ ବୀର! ପୁତ୍ରମାନେ ଏହିପରି ଭାବରେ ପିତାଙ୍କର ପୂଜା କରିବା ଆବଶ୍ୟକ। ସେମାନେ ଅନ୍ୟମାନଙ୍କ ପ୍ରତି ହିଂସାଭାବ ନ ରଖି ଯଥାସମ୍ଭବ ପିତାଙ୍କର ଆଜ୍ଞା ସାବଧାନ ହୋଇ ଆଦରପୂର୍ବକ ପାଳନ କରିବା ଉଚିତ। ତୁମେ ତୁମର ଏହି ଭାର୍ଯ୍ୟାଠାରୁ ନିଜ ପରି ସଦ୍ଗୁଣସମ୍ପନ୍ନ ସନ୍ତତି ଉତ୍ପନ୍ନ କର ଏବଂ ଧର୍ମପୂର୍ବକ ପୃଥିବୀ ପାଳନ କରି ଯଜ୍ଞଦ୍ୱାରା ଶ୍ରୀହରିଙ୍କୁ ଆରାଧନା କର। ହେ ରାଜନ୍! ତୁମେ ପ୍ରଜାପାଳନ କଲେ ତାହାହିଁ ମୋର ବଡ଼ ସେବା ହେବ ଏବଂ ତୁମେ ପ୍ରଜାପାଳନ କରୁଛ ବୋଲି ଦେଖିଲେ ଭଗବାନ ଶ୍ରୀହରି ମଧ୍ୟ ତୁମ ଉପରେ ପ୍ରସନ୍ନ ହୋଇଯିବେ। ଯାହା ଉପରେ ଯଜ୍ଞମୂର୍ତ୍ତି ଜନାର୍ଦ୍ଦନ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, ତା'ର ସକଳ ଶ୍ରମ ବୃଥା, କାରଣ ସେ ଏକପ୍ରକାର ନିଜ ଆତ୍ମାର ହିଁ ଅନାଦର କରେ। ମନୁ କହିଲେ, ହେ ପାପନାଶକ ପିତୃଦେବ!
ମୁଁ ଆପଣଙ୍କର ଆଜ୍ଞା ନିଶ୍ଚୟ ପାଳନ କରିବି। କିନ୍ତୁ ମୁଁ ଏବଂ ମୋର ଭାବୀ ପ୍ରଜାମାନେ ଜଗତର କେଉଁଠି ରହିବେ, ସେହି ସ୍ଥାନ ନିର୍ବାରଣ କରନ୍ତୁ। ହେ ଦେବ! ଜୀବମାନଙ୍କର ନିବାସସ୍ଥାନ ପୃଥିବୀ ତ ଏବେ ପ୍ରଳୟ ଜଳରେ ବୁଡ଼ି ରହିଛି। ଆପଣ ଏହି ପୃଥିବୀଜୀବୀଙ୍କର ଉଦ୍ଧାର ପାଇଁ ପ୍ରଯତ୍ନ କରନ୍ତୁ। ମୈତ୍ରେୟ କହିଲେ, ପୃଥିବୀ ଏହିପରି ଅଗାଧ ଜଳରେ ବୁଡ଼ି ରହିଥିବା ଦେଖି ବ୍ରହ୍ମା ବହୁ ସମୟ ଧରି ବିଚାର କଲେ। ସେ ଭାବିଲେ, ପୃଥିବୀକୁ କିପରି ଜଳରୁ ଉଦ୍ଧାର କରିବି? ମୁଁ ସୃଷ୍ଟି ସର୍ଜନାରେ ବ୍ୟସ୍ତ ଥିବା ସମୟରେ ପୃଥିବୀ ଜଳରେ ବୁଡ଼ିଯାଇ ରସାତଳକୁ ଚାଲିଗଲା। ଆମେ ତ ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଛୁ। ପୃଥିବୀକୁ ଉଦ୍ଧାର କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଯାହାଙ୍କର ସଂକଳ୍ପ ମାତ୍ରକେ ମୁଁ ଜନ୍ମ ହୋଇଗଲି, ବର୍ତ୍ତମାନ ସେ ସର୍ବଶକ୍ତିମାନ ଶ୍ରୀହରି ହିଁ ମୋର କାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ହେ ନିଷ୍ପାପ ବିଦୁର! ବ୍ରହ୍ମା ଏହିପରି ବିଚାର କରୁଛନ୍ତି, ହଠାତ୍ ତାଙ୍କ ନାସାଗ୍ରରୁ ବୁଢ଼ା ଆଙ୍ଗୁଠି ଆକାରର ଗୋଟିଏ ବରାହ ଶିଶୁ ପ୍ରକଟିତ ହୋଇଗଲା। ହେ ବିଦୁର! ବଡ଼ ଆଶ୍ଚର୍ଯ୍ୟର କଥା ଯେ ସେହି ବରାହ ଶିଶୁ ଆକାଶରେ ଠିଆ ହୋଇଥିବା ଅବସ୍ଥାରେ ହିଁ ବ୍ରହ୍ମା ଦେଖୁ ଦେଖୁ କ୍ଷଣକ ଭିତରେ ହାତୀ ପରି ବିରାଟ ହୋଇଗଲା। ସେହି ବିଶାଳ ବରାହ ମୂର୍ତ୍ତି ଦେଖି ମରୀଚି ଆଦି ମୁନି, ସନକାଦି ଏବଂ ସ୍ୱୟମ୍ଭୁବ ମନୁଙ୍କ ସହିତ ବ୍ରହ୍ମା ନାନା ପ୍ରକାର କଳ୍ପନାଜଳ୍ପନା କରିବାକୁ ଲାଗିଲେ। କି ଆଶ୍ଚର୍ଯ୍ୟର କଥା! ବରାହ ରୂପରେ ଆଜି ଏ କେଉଁ ଦିବ୍ୟ ପ୍ରାଣୀ ଏଠାରେ ପ୍ରକଟ ହୋଇଗଲା? ଏ ତ ଏବେ ଏବେ ମୋର ନାକରୁ ବାହାରିଥିଲା। ପ୍ରଥମେ ତ ଏ ମୋର ବୁଢ଼ା ଆଙ୍ଗୁଳି ଟିପ ପରି ଦେଖାଯାଉଥିଲା, କିନ୍ତୁ କ୍ଷଣକ ଭିତରେ ହାତୀ ପରି ବିରାଟ ହୋଇଗଲା କିପରି? ଯଜ୍ଞମୂର୍ତ୍ତି ଭଗବାନ ବିଷ୍ଣୁ ହିଁ ଏହିପରି ରୂପରେ ଆମ ମନକୁ ମୋହିତ କରିଦେଉ ନାହାନ୍ତି ତ? ବ୍ରହ୍ମା ଓ ତାହାଙ୍କର ପୁତ୍ରମାନେ ଏହିପରି ଚିନ୍ତା କରୁ କରୁ ତତ୍କ୍ଷଣାତ୍ ଭଗବାନ ଯଜ୍ଞପୁରୁଷ ପର୍ବତାକାର ହୋଇ ଗର୍ଜନ କରିବାକୁ ଲାଗିଲେ। ସର୍ବଶକ୍ତିମାନ ଶ୍ରୀହରି ତାଙ୍କ ଗର୍ଜନରେ ଦିଗ୍ମାନଙ୍କୁ ପ୍ରତିଧ୍ୱନିତ କରିଦେଇ ବ୍ରହ୍ମା ଓ ଋଷିମାନଙ୍କୁ ଆନନ୍ଦରେ ପ୍ରଫୁଲ୍ଲିତ କରାଇଦେଲେ। ସେମାନଙ୍କର ଦୁଃଖ ଦୂରୀକରଣ ତଥା ମାୟାରେ ବରାହ ରୂପଧାରୀ ଭଗବାନଙ୍କର ଭୀଷଣ ଗର୍ଜନ ଶୁଣି ସେହିସବୁ ଜନଲୋକ, ତପଲୋକ ଓ ସତ୍ୟଲୋକ ନିବାସୀ ମୁନିଗଣ ତିନି ଦେବର ପରମ ପବିତ୍ର ମନ୍ତ୍ରମାନଙ୍କ ଦ୍ୱାରା ତାହାଙ୍କୁ ସ୍ତୁତି କଲେ। ବେଦରେ ଭଗବାନଙ୍କର ସ୍ୱରୂପ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେହି ମୁନୀଶ୍ୱରମାନେ ଯେଉଁ ସ୍ତୁତି କଲେ, ତାହା ବେଦରୂପ ଜାଣି ଭଗବାନ ଅତି ପ୍ରସନ୍ନ ହେଲେ ଏବଂ ପୁଣି ଥରେ ଗର୍ଜନ କରି ଦେବତାମାନଙ୍କ ମଙ୍ଗଳ ନିମନ୍ତେ ଗଜରାଜ ପରି ଲୀଳା କରି କରି ଜଳରେ ପଶିଗଲେ। ବରାହ ଭଗବାନ ଆକାଶରେ ଥାଇ ପ୍ରଥମେ ନିଜର ଲାଞ୍ଜ ଟେକି ଯେତେବେଳେ ପୃଥିବୀକୁ ଜୋରରେ ଝାଡ଼ିଦେଲେ, ତାଙ୍କ ଖୁରାମାନଙ୍କର ଆଘାତରେ ମେଘମାନେ ଛିନ୍ନଭିନ୍ନ ହୋଇଗଲେ। ତାହାଙ୍କ ଦେହଟା ବଡ଼ କଠୋର ହୋଇଥାଏ। ଦେହ ସାରା ଟାଆଁସା ରୋମ ଭରି ହୋଇଥାଏ। ଦାନ୍ତଗୁଡ଼ାକ ଧୋବ ଫରଫର ଦେଖାଯାଉଥାଏ। ଆଖିରୁ ତେଜ ଫୁଟି ଉଠୁଥାଏ। ସେ ବଡ଼ ସୁନ୍ଦର ଦିଶୁଥାନ୍ତି। ସେ ତ ସ୍ୱୟଂ ଯଜ୍ଞପୁରୁଷ, ତଥାପି ଶୂକର ରୂପ ଧରିଥିବାରୁ ନାକରେ ଶୁଙ୍ଘି ଶୁଙ୍ଘି ପୃଥିବୀକୁ ଖୋଜିବାକୁ ଲାଗିଲେ। ଦାନ୍ତ ତ ଖୁବ୍ ଟାଣୁଆ ହୋଇଥାଏ।
ସେ ଅନ୍ୟମାନଙ୍କୁ ଅତ୍ୟନ୍ତ କ୍ରୂର ଜଣାପଡ଼ୁଥିଲେ ମଧ୍ୟ ତାଙ୍କୁ ସ୍ତୁତି କରୁଥିବା ମରୀଚି ଆଦି ଭକ୍ତ ଓ ମୁନିମାନଙ୍କୁ ସେ ଅତ୍ୟନ୍ତ କରୁଣାଭରା ସୌମ୍ୟ ଦୃଷ୍ଟିରେ ଚାହିଁ ସମୁଦ୍ର ଜଳରେ ପ୍ରବେଶ କରିଗଲେ। ଯେତେବେଳେ ତାହାଙ୍କର ବଜ୍ରମୟ ପର୍ବତତୁଲ୍ୟ କଠୋର ଶରୀର ସମୁଦ୍ରରେ ପ୍ରବେଶ କଲା, ସେତେବେଳେ ତାଙ୍କ ବେଗ ଫଳରେ ସମୁଦ୍ରର ଗର୍ଭ ଫାଟିଗଲା ପରି ଲାଗିଲା ଏବଂ ସମୁଦ୍ର ମେଘ ଗର୍ଜନ ପରି ବଡ଼ ଭୀଷଣ ଶବ୍ଦ ହେଲା। ତାହା ଶୁଣି ମନେହେଲା ସମୁଦ୍ର ତା'ର ଉଜାଳ ତରଙ୍ଗ ରୂପୀ ଭୁଜ ଉଠାଇ "ହେ ଯଜ୍ଞେଶ୍ୱର, ମୋତେ ରକ୍ଷା କର" ବୋଲି ଆର୍ତ୍ତସ୍ୱରରେ ଡାକ ପକାଉଛି। ଇତି ମଧ୍ୟରେ ଭଗବାନ ଯଜ୍ଞମୂର୍ତ୍ତି ନିଜର ତୀକ୍ଷ୍ଣ ଶରୀରତୁଲ୍ୟ ଖୁରାରେ ଜଳସ୍ତରକୁ ଚିରିଦେଇ ସେହି ଅଗାଧ ଜଳରାଶିର ନିମ୍ନ ସୀମାରେ ପହଞ୍ଚିଗଲେ। ସେଠାରେ ରସାତଳରେ ସେ ସକଳ ଜୀବଙ୍କର ଆଶ୍ରୟଭୂତା ପୃଥିବୀକୁ ଦେଖିବାକୁ ପାଇଲେ। ପୂର୍ବେ କଳ୍ପାନ୍ତ ସମୟରେ ଶ୍ରୀହରି ଶୟନ କରିବା ନିମନ୍ତେ ଉଦ୍ୟତ ହେଲାବେଳେ ସେ ସ୍ୱୟଂ ଏହି ପୃଥିବୀକୁ ନିଜ ଉଦରରେ ଲୀନ କରିଦେଇଥିଲେ। ଜଳରେ ବୁଡ଼ି ଯାଇଥିବା ପୃଥିବୀକୁ ସେ ନିଜ ଦାନ୍ତରେ ଉପରକୁ ଉଠାଇ ଆଣିଲେ। ସେତେବେଳେ ସେ ବଡ଼ ସୁନ୍ଦର ଦିଶୁଥାନ୍ତି। ଜଳରୁ ବାହାରି ଆସିବା ସମୟରେ ତାହାଙ୍କ ମାର୍ଗରେ ବିଘ୍ନ ନିମନ୍ତେ ମହାପରାକ୍ରମୀ ହିରଣ୍ୟାକ୍ଷ ଜଳ ଭିତରେ ତାହାଙ୍କୁ ଗଦା ଧରି ଆକ୍ରମଣ କଲା। ତା ଫଳରେ ତାହାଙ୍କର କ୍ରୋଧ ସୁଦର୍ଶନ ଚକ୍ର ପରି ତୀବ୍ର ହୋଇଗଲା ଏବଂ ସିଂହ ଅକ୍ଳେଶରେ ହାତୀକୁ ମାରିଦେବା ପରି ସେ ଲୀଳାଛଳରେ ହିଁ ତାଙ୍କୁ ମାରିଦେଲେ। ସେତେବେଳେ ତାଙ୍କର କାନମୁଣ୍ଡା ଓ ଖୋବଣୀରେ ଅସୁରର ଏତେ ରକ୍ତ ଲାଗିଥାଏ ଯେ, ଦେଖି ମନେ ହେଉଥାଏ କୌଣସି ଗଜରାଜ ଗୋଟିଏ ନାଲି ମାଟି କୁଦକୁ ଦାନ୍ତରେ ତାଡ଼ି ଦେଇ ଆସିଛନ୍ତି କି? ପ୍ରିୟ ବିଦୁର, ତମାଳ ବର୍ଣ୍ଣ ପରି ତାଙ୍କର ନୀଳ ଶରୀର, ଧବଳ ଦନ୍ତ ଯୁଗଳ ଅଗ୍ରଭାଗରେ ଶୋଭା ପାଉଥାଏ। ପୃଥିବୀ ସେ ଗଜରାଜ ପରି ଅନାୟାସରେ ପୃଥିବୀକୁ ଉଠାଇ ଜଳରୁ ବାହାରି ଆସିଲେ। ତାଙ୍କୁ ଦେଖି ବ୍ରହ୍ମା, ମରୀଚି ଆଦି ଜାଣିଗଲେ ଯେ, ସେ ହେଉଛନ୍ତି ନିଶ୍ଚିତ ରୂପରେ ସ୍ୱୟଂ ଭଗବାନ। ତେଣୁ ସେମାନେ କର ଯୋଡ଼ି ବେଦବାକ୍ୟ ଦ୍ୱାରା ପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ଋଷିମାନେ ସ୍ତୁତି କଲେ, ହେ ଭଗବାନ ଅର୍ଜିତ, ଆପଣଙ୍କର ଜୟ ହେଉ, ଜୟ ହେଉ। ହେ ଯଜ୍ଞପତେ, ଜଳରେ ଭିଜିଯାଉଥିବା ଆପଣ ନିଜର ବେଦତ୍ରିରୂପ ବିଗ୍ରହକୁ ଝାଡ଼ି ହେଉଛନ୍ତି। ଆପଣଙ୍କୁ ନମସ୍କାର। ଆପଣ ରୋମକୂପମାନଙ୍କରେ ସମସ୍ତ ଯଜ୍ଞ ବିଦ୍ୟମାନ। ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ହିଁ ଆପଣ ଏହି ବରାହ ରୂପ ଧାରଣ କରିଛନ୍ତି। ଆପଣଙ୍କୁ ନମସ୍କାର। ହେ ଦେବ, ଆପଣଙ୍କର ଏହି ବିଗ୍ରହ ଯଜ୍ଞରୂପ ହୋଇଥିବାରୁ ଏହାର ଦର୍ଶନ ପାଇବା ଦୁରାଚାରୀମାନଙ୍କ ପକ୍ଷରେ ଅତ୍ୟନ୍ତ ଦୁର୍ଲଭ। ଆପଣଙ୍କର ଚର୍ମରେ ରହିଛି ଗାୟତ୍ରୀ ଆଦି, ରୋମାବଳୀରେ ରହିଛି କୁଶ, ନେତ୍ରରେ ରହିଛନ୍ତି ଘୃତ ଏବଂ ଚାରି ଚରଣରେ ରହିଛନ୍ତି ହୋତା। ଉଦ୍ହ୍ୱର୍ଯ୍ୟ, ଉଦ୍ଗାତା ଓ ବ୍ରହ୍ମା ଏହି ଚାରି ଋତ୍ୱିଜଙ୍କର କର୍ମ। ହେ ଈଶ୍ୱର, ଆପଣଙ୍କର ମୁଖର ଅଗ୍ରଭାଗରେ ରହିଛି ଶ୍ମୁକ। ଯଜ୍ଞରେ ଘିଅ ଆହୁତି ଦେବା ନିମନ୍ତେ ସ୍ରୁବଠାରୁ ବଡ଼ ଏକ କାଠ ଉପକରଣ। ନାସିକା ରନ୍ଧ୍ରରେ ରହିଛି ସ୍ରୁବ, ଉଦରରେ ଇଟା, ଯଜ୍ଞ ଭକ୍ଷଣ ପାତ୍ର, କର୍ଣ୍ଣଦ୍ୱୟରେ ରହିଛି ଚମସ, ମୁଖରେ ରହିଛି ପାତ୍ରୀଶ୍ୟ, ବ୍ରହ୍ମଭାଗପାତ୍ର ଏବଂ ଗଳାରେ ରହିଛି ଗ୍ରହ, ସୋମପାତ୍ର। ହେ ଭଗବାନ! ଆପଣଙ୍କର ଚୋବାଇବା ହେଉଛି ଅଗ୍ନିହୋତ୍ର। ବାରମ୍ବାର ଅବତାର ଗ୍ରହଣ କରିବା ହେଉଛି ଆପଣଙ୍କର ଏହି ଯଜ୍ଞ ସ୍ୱରୂପ ବିଗ୍ରହ। ତୀକ୍ଷ୍ଣ ବେକ ହେଉଛି ଉପସଦ, ଦୁଇ ଦନ୍ତ ହେଉଛି ପ୍ରାୟଣ ଏବଂ ଉଦୟନ। ଆପଣଙ୍କର ଜିହ୍ୱା ପ୍ରବଚ୍ୟ। ପ୍ରତ୍ୟେକ ଉପସଦ ପୂର୍ବରୁ କରାଯାଇଥିବା ମହାବୀର ନାମକ କର୍ମ। ଶିର ସଭ୍ୟ, ହୋମରହିତ ଅଗ୍ନି ଓ ଅବସଧ୍ୟ ଉଶନାଗ୍ନି ତଥା ପ୍ରାଣ ହେଉଛି ଚିତି, ଇଷ୍ଟକାସ୍ୟ ଅର୍ଥାତ୍ ଇଟା ସଜାଇ ଯଜ୍ଞକୁଣ୍ଡ ନିର୍ମାଣ। ହେ ଦେବ! ଆପଣଙ୍କର ବୀର୍ଯ୍ୟ ହେଉଛି ସୋମ। ପ୍ରାତଃ, ମଧ୍ୟାହ୍ନ ଓ ସାୟଂ କାଳରେ ଆପଣଙ୍କର ବସିବା ହେଉଛି ପ୍ରାତଃ ସବନାଦି ନୀତି ସବନ। ଏବଂ ସପ୍ତଧାତୁ ହେଉଛି ଅଗ୍ନିଷ୍ଟୋମ, ଅତ୍ୟଗ୍ନିଷ୍ଟୋମ, ଉକ୍ଥ୍ୟ, ଷୋଡ଼ଶୀ, ବାଜପେୟ, ଅତିରାତ୍ର ଓ ଅପ୍ତଯାମ ନାମକ ସାତ ଯଜ୍ଞ ତଥା ଆପଣଙ୍କ ଶରୀରର ସନ୍ଧିସ୍ଥାନଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ସୂତ୍ର। ଏହିପରି ଭାବରେ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଯଜ୍ଞ। ହେ କ୍ରତୁ ସ୍ୱରୂପ, ଯଜ୍ଞାନୁଷ୍ଠାନ ରୂପ ଅସ୍ଥିଗୁଡ଼ିକ ହେଉଛନ୍ତି ଆପଣଙ୍କର ଅଙ୍ଗମାନଙ୍କୁ ଯୋଡ଼ି ରଖିଥିବା ମାଂସପେଶୀ। ସମସ୍ତ ମନ୍ତ୍ର, ଦେବତା, ଦ୍ରବ୍ୟ, ଯଜ୍ଞ ଓ କର୍ମ ହେଉଛି ଆପଣଙ୍କର ହିଁ ସ୍ୱରୂପ। ଆପଣଙ୍କୁ ନମସ୍କାର। ବୈରାଗ୍ୟ, ଭକ୍ତି ଓ ମନର ଏକାଗ୍ରତା ଦ୍ୱାରା ଯେଉଁ ଜ୍ଞାନ ଅନୁଭବ ହୁଏ, ତାହା ଆପଣଙ୍କର ହିଁ ସ୍ୱରୂପ ତଥା ଆପଣ ହିଁ ସମସ୍ତଙ୍କର ବିଦ୍ୟାଗୁରୁ। ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ଧରଣୀଧର ଭଗବାନ! ବନରୁ ବାହାରି ଆସିଥିବା କୌଣସି ଗଜରାଜର ଦନ୍ତରେ ଗୋଟିଏ ପତ୍ରଯୁକ୍ତ ପଦ୍ମଫୁଲ ଯେପରି ଶୋଭା ପାଏ, ଆପଣଙ୍କ ଦନ୍ତାଗ୍ରରେ ଟେକି ଧରିଥିବା ପର୍ବତାଦିମଣ୍ଡିତ ପୃଥିବୀ ସେହିପରି ଶୋଭା ପାଉଛି। ପର୍ବତର ଶିଖର ପ୍ରଦେଶକୁ ଘୋଡ଼ାଇ ରଖିଥିବା ମେଘମାଳଦ୍ୱାରା ବିଶାଳ ପର୍ବତଟି ଯେପରି ଶୋଭା ପାଏ, ଆପଣ ଦନ୍ତରେ ଧରିଥିବା ଭୂମଣ୍ଡଳ ସହିତ ଆପଣଙ୍କର ଏହି ବେଦମୟ ବରାହ ବିଗ୍ରହ ସେହିପରି ଶୋଭିତ ହେଉଛି। ହେ ନାଥ! ଚରାଚର ଜୀବଗଣ ସୁଖପୂର୍ବକ ରହିବା ନିମନ୍ତେ ଆପଣଙ୍କର ପତ୍ନୀ ଏବଂ ଗଜମାତା ପୃଥିବୀକୁ ଜଳଭାଗର ଉପରେ ସ୍ଥାପନ କରନ୍ତୁ। ଆପଣ ହେଉଛନ୍ତି ଜଗତର ପିତା ଏବଂ ଅରଣିରେ ଅଗ୍ନି ଥିବା ପରି ଆପଣ ଏହି ପୃଥିବୀରେ ନିଜର ଧାରଣ ଶକ୍ତିରୂପୀ ତେଜ ସ୍ଥାପନ କରିଦେଇଛନ୍ତି। ଆମେ ଆପଣଙ୍କୁ ଓ ପୃଥିବୀ ମାତାଙ୍କୁ ପ୍ରଣାମ କରୁଛୁ। ପ୍ରଭୁ! ରସାତଳରେ ବୁଡ଼ି ସାରିଥିବା ଏହି ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଆପଣଙ୍କ ଭିନ୍ନ ଆଉ କିଏ ବା ସାହସ କରିପାରନ୍ତା? ଆପଣ ତ ହେଉଛନ୍ତି ସକଳ ଆର୍ଯ୍ୟର ଆଶ୍ରୟ। ତେଣୁ ଆପଣଙ୍କ ନିମନ୍ତେ ଏହା କୌଣସି ଆର୍ଯ୍ୟର ବିଷୟ ନୁହେଁ। ଆପଣ ହିଁ ତ ନିଜ ମାୟାରେ ଏହି ଆଶ୍ଚର୍ଯ୍ୟମୟ ବିଶ୍ୱ ରଚନା କରିଛନ୍ତି। ଆପଣ ଏହି ବେଦମୟ ଶରୀରକୁ ଜୋରରେ ଝାଡ଼ି ଦେବାରୁ ଆପଣଙ୍କ ବେକର ରୋମରୁ ଛିଟିକି ପଡ଼ୁଥିବା ଶୀତଳ ଜଳବିନ୍ଦୁ ଆସି ଆମ ଉପରେ ପଡ଼ିଗଲା। ହେ ଈଶ୍ୱର! ଆପଣଙ୍କର ରୋମ ଜଳରେ ଭିଜିଯାଇ ଆମେ ଜନଲୋକ, ତପୋଲୋକ ଓ ସତ୍ୟଲୋକବାସୀ ମୁନିମାନେ ସମ୍ପୂର୍ଣ୍ଣ ପବିତ୍ର ହୋଇଗଲୁ। ଭଗବାନ! ଆପଣଙ୍କ କର୍ମର କୌଣସି ସୀମା ନାହିଁ। ଯେ ଆପଣଙ୍କ କର୍ମର ସୀମା କେତେ ତାହା ଜାଣିବାକୁ ଚାହୁଁଛି, ତାହାର ବୁଦ୍ଧି ନଷ୍ଟ ହୋଇଯାଉଛି ବୋଲି ବୁଝିବାକୁ ହେବ। ଆପଣଙ୍କର ଯୋଗମାୟାର ଶତାଧିକ ଗୁଣମାନଙ୍କ ଦ୍ୱାରା ସମଗ୍ର ଜଗତ ମୋହିତ ହୋଇଯାଉଛି। ତେଣୁ ଆପଣ ଏହି ଜଗତର ମଙ୍ଗଳ କରନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ବ୍ରହ୍ମାଦି ମୁନିମାନେ ଏହିପରି ସ୍ତୁତି କରିବାରୁ ସମସ୍ତଙ୍କର ରକ୍ଷକ ବରାହ ଭଗବାନ ନିଜ ଖୁରାରେ ଜଳକୁ ସ୍ତମ୍ଭିତ କରିଦେଲେ। ତା ଉପରେ ପୃଥିବୀକୁ ସ୍ଥାପନ କରିଦେଲେ। ଏହିପରି ଭାବରେ ଲୀଳା ଛଳରେ ରସାତଳରୁ ଉଠାଇ ଆଣିଥିବା ପୃଥିବୀକୁ ଜଳଭାଗ ଉପରେ ସ୍ଥାପନ କରିଦେଲେ। ବିଶ୍ୱକସେନ ପ୍ରଜାପତି ଭଗବାନ ଶ୍ରୀହରି ଅନ୍ତର୍ଦ୍ଧାନ ହୋଇଗଲେ। ହେ ବିଦୁର! ଭଗବାନଙ୍କର ଲୀଳାମୟ ଚରିତ୍ର ଅତ୍ୟନ୍ତ କୀର୍ତ୍ତନୀୟ ଏବଂ ସେଥିରେ ବୁଦ୍ଧି ନିବିଷ୍ଟ କରୁଥିବା ବ୍ୟକ୍ତିର ସକଳ ପ୍ରକାର ପାପ ତାପ ଦୂର ହୋଇଯାଏ। ଯେଉଁ ବ୍ୟକ୍ତି ତାହାଙ୍କର ଏହି ମଙ୍ଗଳମୟ ମଞ୍ଜୁଳ କଥା ଭକ୍ତିଭାବରେ ଶୁଣନ୍ତି ବା ଶୁଣାନ୍ତି, ଭକ୍ତବତ୍ସଳ ଭଗବାନ ହୃଦୟର ସହ ତାଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଭଗବାନ ତ ସକଳ କାମନା ପୂର୍ଣ୍ଣ କରିବାକୁ ସମର୍ଥ। ତେଣୁ ସେ ପ୍ରସନ୍ନ ହୋଇଗଲେ ସଂସାରର କ'ଣ ବା ଦୁର୍ଲଭ ହୋଇ ରହିଯିବ? ତା'ଛଡ଼ା ସେହିପରି ତୁଚ୍ଛ କାମନା ସବୁ କ'ଣ ବା ଆବଶ୍ୟକତା ରହିଛି? ଯେଉଁମାନେ ଏହିଭଳି ପ୍ରଭୁଙ୍କୁ ଅନନ୍ୟ ଭାବରେ ଭଜନ୍ତି, ସେମାନଙ୍କୁ ସେହି ଅନ୍ତର୍ଯ୍ୟାମୀ ପରମାତ୍ମା ସ୍ୱୟଂ ନିଜର ପରମ ପଦ ଦେଇଦିଅନ୍ତି। ଆହା! ସଂସାରରେ ନିଜ ପୁରୁଷାର୍ଥର ସାର ଜାଣିଥିବା ଏହିପରି ଯେଉଁ ଲୋକ ଭଲା ଥିବ, ସେ କି ଜନ୍ମ-ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରୁଥିବା ଭଗବାନଙ୍କର ପ୍ରାଚୀନ କଥାମାନଙ୍କର ମଧ୍ୟମରେ କୌଣସି ଏକ ଅମୃତମୟ କଥା ନିଜ କର୍ଣ୍ଣପଟରେ ଥରେ ଶ୍ରବଣ କରିସାରିଛି, ସେଥିରୁ ମନଧ୍ୟାନ ଫେରାଇ ଆଣିବ? ଯାହାର ମନ ଭଗବାନଙ୍କ କଥାରେ ଲାଗେ ନାହିଁ, ସେ ତ ହେଉଛି ଏକ ପଶୁ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ବରାହ ପ୍ରାଦୁର୍ଭାବାନୁବନ୍ଧେ ତ୍ରୟୋଦଶୋऽଧ୍ୟାୟଃ।